ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋରାଇ ନିର୍ବାଚନ ମଣ୍ଡଳୀରେ ଦଳ ଦଳ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଠିକ୍ ସମୟରେ କୋରାଇ ନିର୍ବାଚନ ମଣ୍ଡଳୀର ଦକ୍ଷ ପୁରାତନ ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ ଓ ତାଙ୍କ ଶତାଧିକ କର୍ମକର୍ତ୍ତାମାନେ ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ କଂଗ୍ରେସ ଦଳକୁ ଏକ ଶକ୍ତ ଧକ୍କା ଲାଗିଛି। ଫଳରେ କୋରାଇ କଂଗ୍ରେସ ଦଳର ପରିସ୍ଥିତି ଦୁର୍ବଳ ହୋଇପଡ଼ିଛି। ଅଭିଯୋଗ ଅନୁଯାୟୀ 2019 ମସିହା ଜୁନ୍ 17 ତାରିଖରୁ ସ୍ମୃତି ରଞ୍ଜନ ଲେଙ୍କା ଯେବେଠାରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଭାବେ ପଦଗ୍ରହଣ କରିଛନ୍ତି, ସେବେଠାରୁ ଯୁବ କଂଗ୍ରେସ ଦଳର ଯାଜପୁର ଜିଲ୍ଲା କର୍ମୀମାନଙ୍କ ପ୍ରତି ଅବହେଳିତ କରି ରଖିଛନ୍ତି ଏବଂ କୌଣସି ପଦପଦବୀ ଦେବା ତ ଦୂରର କଥା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶେଷ କରି ଷଡ଼ଯନ୍ତ୍ରରେ କୋରାଇ ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଦୀର୍ଘ 20 ମାସ ମଧ୍ୟରେ ଜିଲ୍ଲାର କୌଣସି ଉନ୍ନତିମୂଳକ କାର୍ଯ୍ୟ ଓ ଦଳର ଉନ୍ନତି ହୋଇପାରିନାହିଁ। ଏନେଇ ଆଜି ଦୀର୍ଘ 8 ବର୍ଷ ମଧ୍ୟରେ ଗଢ଼ି ଉଠିଥିବା ଶତାଧିକ ଯୁବ କଂଗ୍ରେସ ସଭ୍ୟ ସଭ୍ୟାମାନେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ଜଳାଞ୍ଜଳି ଦେଇଛନ୍ତି ବୋଲି ଶ୍ରୀ ସାହୁ ରୋକଠୋକ କରିଛନ୍ତି। ଶ୍ରୀ ସାହୁ ଦୀର୍ଘ 11 ବର୍ଷ ଧରି କଂଗ୍ରେସ ଦଳ ପାଇଁ ନିରବଚ୍ଛିନ୍ନ ଭାବେ ସେବା କରିବା ସହ କଲେଜ ନିର୍ବାଚନ, ବ୍ଲକ ଦାଖଲ ଏବଂ ଓଡ଼ିଶାରେ ସର୍ବାଧିକ ସଭ୍ୟ ସଂଗ୍ରହ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଅନ୍ୟପଟେ କଂଗ୍ରେସ ଦଳରୁ ଇସ୍ତଫା ପରେ ସମସ୍ତ ସଭ୍ୟଙ୍କ ସହମତିରେ ଏକ ନୂତନ ଭାବେ କ୍ରାନ୍ତି ସେନା ନାମକ ସଂଗଠନ ଗଢ଼ିବାର ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏହି ସଂଘର୍ଷ ନିରପେକ୍ଷ ଭାବେ ଗରିବ ଖଟିଖିଆ, ସରକାରୀ ସହାୟତାରେ ଉପଯୋଗିତା, ସାଧାରଣ ଲୋକମାନଙ୍କ ହକ୍ ଓ ବେକାରୀ ସମସ୍ୟା ଦୂରେଇବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେବ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି ଶ୍ରୀ ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଅଭିଳାଷ ଜେନା, କଳିଙ୍ଗ କେଶରୀ ସିଂ, ଅମର ବିଶ୍ୱାଳ ଓ ଅଭୟ ପାତ୍ରଙ୍କ ସହ ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।